ଆଜି ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ମନୋହରପୁର ପୋଲିସ ପଡ଼ିଆ ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆସନ୍ତା 2 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଓ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ନୂଆ ନୂଆ ଖେଳାଳିମାନଙ୍କ ପ୍ରତିଭାକୁ ରାଜ୍ୟ ସ୍ତରରେ ଉଜାଗର କରିପାରୁଛି ବୋଲି ଅତିଥିମାନେ ମତ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ପରିଚାଳନା କ୍ଷେତ୍ରରେ ବ୍ୟାଡମିଣ୍ଟନ ଆସୋସିଏସନ ଉଦ୍ୟୋକ୍ତାମାନଙ୍କ ଉଦ୍ୟମକୁ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ।
ଏବଂ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ବଲାଙ୍ଗୀର ପିଲା ବ୍ୟାଡମିଣ୍ଟନ ଖେଳାଳି ଭାବରେ ସୁପରିଚିତ ହେଇଗଲେ, ବହୁ ଜାଗାରେ ପୁରସ୍କୃତ ହେଇକରି ଆସୁଛନ୍ତି ଏବଂ ଓଡ଼ିଶା ବାହାରକୁ ମଧ୍ୟ ଖେଳିବା ପାଇଁ ଯାଉଛନ୍ତି। ମୁଁ ତ ଆଶା କରୁଛି ସାରା ଭାରତ ବର୍ଷରେ ବ୍ୟାଡମିଣ୍ଟନରେ ବଲାଙ୍ଗୀର ଯେମିତି ନାଁ କମାଇବେ ଏବଂ ପ୍ରତିଷ୍ଠିତ ଖେଳାଳିମାନେ ବାହାର କରିବେ, ଟୁର୍ଣ୍ଣାମେଣ୍ଟ ଜିତିକିରି ଆସିବେ, ପୁରସ୍କୃତ ହେଇକରି ଆସିବେ, ଏ ଆଶା ମୁଁ ରଖିଛି। ଏବଂ ସେ ଆଶାକୁ ସାକାର କରିବା ପାଇଁ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଗୋଟେ ଇନଡୋର ଷ୍ଟାଡିୟମ, ଯେଉଁଠି ଚାରିଟା ବ୍ୟାଡମିଣ୍ଟନ କୋର୍ଟ ଅଛି, ଏକା ସାଙ୍ଗରେ ଚାରିଟା ମ୍ୟାଚ୍ ହେଇପାରିବ, ଅଲ୍ ଇଣ୍ଡିଆ ମ୍ୟାଚ୍ ହେଇପାରିବ। ଏବଂ ଅନେକ କହୁଛନ୍ତି ଏଭଳିଆ ବ୍ୟାଡମିଣ୍ଟନ ଖେଳିବା ପାଇଁ ସୁଯୋଗ କିମ୍ବା ଇନଡୋର ଷ୍ଟାଡିୟମ ଓଡ଼ିଶାରେ କାହିଁ ନାହିଁ, ଏ ହେଉଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।